ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓ, ଯେଉଁ ପିଇଓ ଆଉ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟରେ ଯେଉଁ ଭେକେନ୍ସି ଆସିଥିଲା, 7200 ପ୍ଲସ୍ ଭେକେନ୍ସି ଆସିଥିଲା। ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଆସିଥିଲା। ଏ ଫର୍ମ ମଧ୍ୟ ଆପ୍ଲାଏ ହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଫର୍ମ ଆପ୍ଲାଏ ହେଇଛି। ଡିଷ୍ଟ୍ରିକ୍ଟ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ଯାଇଛି ଆପଣଙ୍କର ଫର୍ମ, ତ ଦେଖିନେବା, ପୁରା ଡିଟେଲ୍ସ ଦେଖିନେବା, ଯାହାଫଳରେ ଆପଣମାନଙ୍କୁ ଟିକେ ଆଇଡ଼ିଆ ଚାଲି ଆସିବ କି ହଁ, ଆମ ଡିଷ୍ଟ୍ରିକ୍ଟରେ ଏତେ ପିଲା ଆପ୍ଲାଏ କରିଛନ୍ତି, ଆମ ଡିଷ୍ଟ୍ରିକ୍ଟରେ ଏତେ ଟି ପୋଷ୍ଟ ଅଛି। ତାହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତେ କମ୍ପିଟିସନ୍ ହେଉଛି ଜାଣିନେବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ କମ୍ପିଟିସନ୍। ତ ଅନୁଗୁଳରେ ଦେଖିବା। ଅନୁଗୁଳରେ ଦେଖିବା ଯଦି, ଆପଣଙ୍କର 11,613 ଜଣ ପିଲା ଆପ୍ଲାଏ କରିଛନ୍ତି। ପୋଷ୍ଟ କେତୋଟି ରହୁଛି, ପୋଷ୍ଟ ଆପଣମାନେ ଦେଖିନିଅନ୍ତୁ। ଅନୁଗୁଳରେ ମାନନ୍ତୁ ଧର ମୁଁ 200 ପୋଷ୍ଟ ଭାବିବି, ତାହେଲେ ଅନୁଗୁଳରେ ଆପଣଙ୍କର ପକେଇଛନ୍ତି, ଧର କେତେ ପିଲା ପକେଇଛନ୍ତି, 11,613, କିନ୍ତୁ ଆସିବେ ପାଖାପାଖି 10,000 ପାଖାପାଖି ପିଲା ଆସିବେ। ତ 10,000ରେ ଯଦି 2000 ଆମେ ଡିଭାଇଡ଼ କରିବୁ, ତାହେଲେ ଆପଣଙ୍କର କେତେ? 50 ରହୁଛି। ମାନେ ପର୍ ସିଟ୍ କମ୍ପିଟିସନ୍ 50। ଗୋଟିଏ ସିଟ୍ ପିଛା ଆପଣଙ୍କୁ 50 ଜଣ କ୍ୟାଣ୍ଡିଡେଟ୍ ଦେଖିବାକୁ ମିଳିବ। 50 ଜଣଙ୍କୁ ଫାଇଟ୍ କରିକି ଆପଣମାନେ ଗୋଟିଏ ସିଟ୍ ନେଇପାରିବେ। ତ ଏହିପରି ଆପଣଙ୍କର ଅନୁଗୁଳରେ ଅଛି 11,613, ବରଗଡ଼ରେ ଅଛି 16,363। ଏହିପରି ଆପଣମାନେ କାଲକୁଲେଟ୍ କରିନେବେ କେତୋଟି ପୋଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଅଛି ଆଉ ସେଇ ଅନୁସାରେ କେତେ ଜଣ ପିଲା ଆପ୍ଲାଏ କରିଛନ୍ତି। ତ ବରଗଡ଼ରେ ଅଛି 16,363, ଭଦ୍ରକରେ ଅଛି 16,516, ବାଲେଶ୍ୱରରେ ଅଛି ପକାଇଛନ୍ତି 26,331, ବଲାଙ୍ଗୀର 18,460, ବୌଦ୍ଧ 4048, କଟକରେ 28,300, ଦେଓଗଡ଼ରେ 35,000, ସରି, 3560, 3560, ଢେଙ୍କାନାଳରେ ଆପଣଙ୍କର 12,369, ଗଜପତିରେ 6619, ଗଞ୍ଜାମରେ 34,604। ଦେଖନ୍ତୁ, ସବୁଠୁ ବେଶୀ ଆପଣଙ୍କର ଗଞ୍ଜାମରେ ଆପ୍ଲାଏ ହେଇଛି, 34,604। ତାପରେ ଦେଖିବା ଜଗତସିଂହପୁରରେ 12,096, ଯାଜପୁରରେ ଆପଣଙ୍କର 18,895, ଝାରସୁଗୁଡ଼ାରେ 4768, କଳାହାଣ୍ଡିରେ 16,633, କନ୍ଧମାଳରେ 7629, କେନ୍ଦ୍ରାପଡ଼ାରେ 15,798, କେଉଁଝରରେ ଆପଣଙ୍କର 18,314, ଖୋର୍ଦ୍ଧାରେ 21,308, କୋରାପୁଟରେ 10,442, ମାଲକାନଗିରିରେ 3330, ମୟୂରଭଞ୍ଜରେ 32,646, ନୂଆପଡ଼ାରେ 6882, ନବରଙ୍ଗପୁର 7260, ନୟାଗଡ଼ରେ 10,869। ତାପରେ ଦେଖିନେବା ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଦେଖିନେବା, ନୟାଗଡ଼ ପର୍ଯ୍ୟନ୍ତ ଯାଇଥିଲା। ନୟାଗଡ଼ ପରେ ଆପଣଙ୍କର ପୁରୀରେ ଅଛି 21,594, ରାୟଗଡ଼ା 8214, ସମ୍ବଲପୁର 8319, ସୁବର୍ଣ୍ଣପୁର 6263 ଆଉ ସୁନ୍ଦରଗଡ଼ରେ 17,234। ଟୋଟାଲ ଦେଖିପାରୁଥିବେ, 4,27,277 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ପୁରା ଷ୍ଟେଟ୍ରେ। ଆମ ଓଡ଼ିଶା ଷ୍ଟେଟ୍ରେ ଏତିକି ଜଣ ପିଲା ଆପ୍ଲାଏ କରିଛନ୍ତି। ତ 4 ଲକ୍ଷକୁ ଆପଣମାନେ ଦେଖନ୍ତୁ ନାହିଁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଯାଇଛି। ତ ସେଇ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଫର୍ମ ମଧ୍ୟ ଅଛି। ପ୍ରଥମେ ସବୁଠୁ ହାଏଷ୍ଟ ହେଇଛି ଆପଣଙ୍କର ଗଞ୍ଜାମ, ତାପରେ ରହୁଛି ଆପଣଙ୍କର ମୟୂରଭଞ୍ଜ। କିନ୍ତୁ ମୟୂରଭଞ୍ଜର ପୋଷ୍ଟ ବେଶୀ ଅଛି ନା, ତ ଗଞ୍ଜାମ 34,604ଟି, ତାପରେ ଆପଣଙ୍କର ଆସୁଛି ମୟୂରଭଞ୍ଜରେ 32,646ଟି। ଯଦି ଆମେ କମ୍ ଦେଖିବା, ତାହେଲେ କମ୍ ବାଲା କେତେ ଅଛି ଆପଣଙ୍କର? କମ୍ ବାଲା ଦୁଇଟା ସେହିପରି ଦେଖିନେବା। ସବୁଠୁ କମ୍ ହେଉଛି ମାଲକାନଗିରି 3330, ତାପରେ ଆସୁଛି 3560, ଯେଉଁଟା ଦେଓଗଡ଼। ଏହିପରି ଆପଣଙ୍କର ଆସୁଛି। ତ ଆପଣମାନେ ଜାଣିପାରିବେ କେତେ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତେ କମ୍ପିଟିସନ୍ ଚାଲିଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ମୁଁ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଆଉ ଥରେ କଟଅଫ୍ ଆଣିବି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ କେତେ ରଖିଲେ ସେଫ୍ ସ୍କୋର୍ ମାନିପାରିବେ, ପିଲା ଅନୁସାରେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆଣିବି ମୁଁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସବୁ ଏହିପରି ଇନଫର୍ମେସନ୍ ଆପଣମାନେ ପାଇପାରିବେ, ପ୍ରଥମେ ପାଇପାରିବେ। ଆଉ ଆପଣମାନେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ହେଉ, ଯାହା ବି ଏକ୍ଜାମ୍ ରିଲେଟେଡ଼୍ ହେଉ, ସବୁ ଆପଣମାନେ ଅପଡ଼େଟ୍ ପାଇପାରିବେ। ଆଉ ଏଇ ଚ୍ୟାନେଲରେ ମଧ୍ୟ ଆପଣଙ୍କର 1K subscriber ବାହାରିବା ପରେ ଆପଣଙ୍କର ଏଇ ଚ୍ୟାନେଲରେ ମଧ୍ୟ ଆପଣଙ୍କର କ୍ଲାସ୍, ଲାଇଭ୍ କ୍ଲାସ୍ଠୁ ଆରମ୍ଭ କରି ରେକର୍ଡ଼େଡ଼ କ୍ଲାସ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। Thank you for watching this video. Jay Hind.